ଆଜି ଆମର ଭିଲେଜ ଡେଭଲପମେଣ୍ଟ ପ୍ଲାନ୍ ପ୍ରୋଗ୍ରାମ ତିଆରି ହେବା ଲରମ୍ଭା ଗାଁ, ଲରମ୍ଭା ପଞ୍ଚାୟତକେ ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ମୁଁ ଏଡପ୍ସନ୍ କରିଛେଁ। ତ ଆମର ଲରମ୍ଭା ପଞ୍ଚାୟତ ସବୁଠାରୁ ପୁରୁଣା ପଞ୍ଚାୟତ ଏବଂ ଏ ପଞ୍ଚାୟତରେ ଯଦି ଏ ପଞ୍ଚାୟତରେ ସ୍କୁଲ ଅଛି, ହାଇସ୍କୁଲ ଅଛି, ଆମର RI office ଅଛି, ପୋଲିସ ଷ୍ଟେସନ ଅଛି, ଡାକଘର ଅଛି, ଫରେଷ୍ଟ ଅଫିସର ଅଛନ୍, ତାର ସାଙ୍ଗେ ସାଙ୍ଗେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଅଛି। ଆହୁରି ଆମର ଲୋକଙ୍କର ଡିମାଣ୍ଡ ଅନୁସାରେ ସ୍କୁଲକେ ଆଦର୍ଶ କରବାର ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଆଦର୍ଶ କରବାର ଅଛି, ହସ୍ପିଟାଲ ସ୍ୱାସ୍ଥ୍ୟ ସେବାକେ ଆଦର୍ଶ, ଆମର ସାନିଟେସନ୍ ଏବଂ ତାପରେ ଚାଷୀମାନଙ୍କ ଲାଗି ସବୁ ପ୍ରକାର ସୁବିଧା ଏବଂ ଲେବରମାନଙ୍କର ଲାଗି ମିଶନ ଶକ୍ତି, ମହିଳା ଗ୍ରୁପ ଯେତେ ଅଛନ୍। ତ ସାଂସଦ ଆଦର୍ଶ ଗ୍ରାମ କରବାର୍ ଲାଗି ହେଲେ ଏଥିରେ ସବୁ ଲୋକଙ୍କର ସାହାଯ୍ୟ, ସହଯୋଗ, ସମର୍ଥନ ଦରକାର। ଆମର ଚାଷୀ ହଉ, ଲେବର ହଉ, ମହିଳା, ଯୁବ ଶକ୍ତି, ଛାତ୍ର ଶକ୍ତି, ସମସ୍ତଙ୍କର ଡେଭଲପମେଣ୍ଟ ହେଲେ ଗୋଟେ ଆଦର୍ଶ ଗ୍ରାମ ହେଇପାରବା। ଆଉ ଆଦର୍ଶ ଗ୍ରାମ ହେଲେ ଲରମ୍ଭା ସମସ୍ତେ ଏଟାକେ ଫଲୋ କରବେ ଯେ ସର୍ବାଙ୍ଗୀନ ଉନ୍ନତି, ଗୋଟେ ପଞ୍ଚାୟତରେ ସବୁ ପ୍ରକାର ସୁବିଧା ମିଲବା, ଶିକ୍ଷା ସୁବିଧା, ସ୍ୱାସ୍ଥ୍ୟ ସୁବିଧା, ବ୍ୟାଙ୍କ ସୁବିଧା, ବୀମା ସୁବିଧା, ଚାଷୀମାନଙ୍କର ଲାଗି ସବୁ ସୁବିଧା। ତ ସବୁ ପ୍ରକାର ସୁବିଧା ସବୁ ପ୍ରକାର ସବୁ ଲୋକ ପାଇପାରିବେ। ଯେନ୍ତାକି ଏବେ ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ସମସ୍ତେ ଭତ୍ତା ପାଇପାରିବେ, ଆମର ରେସନ ସାମଗ୍ରୀ ସମସ୍ତେ ପାଇପାରିବେ, କୃଷି ବିଭାଗରୁ ସମସ୍ତେ ଯେତେ କୃଷି ସାମଗ୍ରୀ ଅଛି ପାଇପାରିବେ ଏବଂ ତାର ସାଙ୍ଗେ ସାଙ୍ଗେ ଆମର ଧାନ ବିହନ ହଉ ଏବଂ ଆମର ପେଷ୍ଟିସାଇଡ଼, ଫର୍ଟିଲାଇଜର, ସବୁ ପ୍ରକାର ଜିନିଷ ସବୁ ଇନ ଉପଲବ୍ଧ ହେଇପାରବା ସମସ୍ତଙ୍କୁ, ଯଦ୍ୱାରା କି ସମସ୍ତଙ୍କର ଡେଭଲପମେଣ୍ଟ ହେଲେ ଗୋଟେ ସବୁ ପ୍ରକାର ସୁଯୋଗ ସୃଷ୍ଟି ହେଇପାରବା ଇନ। ତ ସାଂସଦ ଆଦର୍ଶ ଗ୍ରାମର ଯେନ୍ ଆଭିମୁଖ୍ୟ ରହିଛି ସେଇଟା ଫୁଲଫିଲ୍ ହେବା ଏବଂ ଗୋଟେ ଆଇଡ଼ିଆଲ ଭିଲେଜ, ଆଇଡ଼ିଆଲ GP ହେଲେ ସମସ୍ତେ ଅନ୍ୟ ପଞ୍ଚାୟତ, ଅନ୍ୟ ଗାଁ ଫଲୋ କରିବେ ଏବଂ ସମସ୍ତେ ସେଇ ହିସାବରେ ଚାଲିଲେ ଗୋଟେ ସଶକ୍ତ ଓଡ଼ିଶା, ସଶକ୍ତ ଭାରତ ହେଇପାରବା। ଇ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ନେଇକରି ଆଜି ସବୁ ଗ୍ରାମବାସୀକୁ, ସବୁ ବର୍ଗର ଲୋକଙ୍କୁ ସଚେତନ କରାହେଇଛି ଏବଂ ଆମର ବ୍ଲକ ପ୍ରଶାସନ ଏବଂ ସବଡିଭିଜନର ସବୁ ବିଭାଗୀୟ ଅଧିକାରୀ ଆସିଛନ୍ ଏବଂ ଭିଲେଜ ଡେଭଲପମେଣ୍ଟ ପ୍ଲାନ୍ ପ୍ରୋଗ୍ରାମ ହେବା। ତାର ପରେ ଇନ ଏଇ ପଞ୍ଚାୟତରେ ଆମର ମିଶନ ଶକ୍ତି ହଉ, ୟୁଥ୍ ମାସ୍ ହଉ, ସ୍ପୋର୍ଟସରେ ଏବଂ ଅନ୍ୟାନ୍ୟ ସ୍କିମ୍ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟର ଯାହା ଅଛି ସବୁ ଇନ ଇମ୍ପ୍ଲିମେଣ୍ଟେସନ୍ ହେବା, ଯଦ୍ୱାରା କି ଆମର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଯେନ୍ ଚାହୁଁଛନ୍ ଯେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ, ଗ୍ରାମର ବିକାଶ, ପଞ୍ଚାୟତର ବିକାଶ, ଆମର ଓଡ଼ିଶା ନବୀନ ଓଡ଼ିଶା ଯେନ୍ ବି ଶୁଭାରମ୍ଭ ହେଇଛେ, ତାରଥିରେ ବି ସେଇଥିରେ ବି ଏଥିରେ ସାମିଲ କରିକିରି ଆମର ପଞ୍ଚାୟତର ବିକାଶ ହେବା, ଯଦ୍ୱାରା କି ଗୋଟେ ସାଂସଦ ଆଦର୍ଶ ଗ୍ରାମ ଗୋଟେ ଉଦାହରଣ ସୃଷ୍ଟି ହେଇପାରବା ଆମର ଜିଲ୍ଲାରେ।